ଜୟ ଜଗନ୍ନାଥ। ସେ ହେଉଛନ୍ତି ଦୀନବନ୍ଧୁ, କୃପା ସିନ୍ଧୁ, ଆର୍ତ୍ତତ୍ରାଣ, ଅସହାୟର ସହାୟ ସେ। ପୁଣି ବାଟବଣା ବାଟୋଇର ବି ସାଥୀ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଜି ଅଧ୍ୟାୟର ଅନୁଭୂତିଟି ହେଉଛି ଯାଜପୁର ଜିଲ୍ଲା ଆଉଁରି ଗ୍ରାମର ଶ୍ରୀଯୁକ୍ତ ଭାଗବତ ପ୍ରସାଦ ମହାନ୍ତିଙ୍କର। ଅନୁଭୂତିରେ ଆଗକୁ ବଢ଼ିବା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ସୁନ୍ଦର ଅନୁଭୂତି ରହିଛି ଆଉ ବାଣ୍ଟିବା ପାଇଁ ବି ଇଚ୍ଛାଟିଏ ରଖିଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର, ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପ୍ସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ନିଶ୍ଚୟ ମୁଁ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ଅନୁଭୂତିଟି। ଘଟଣାଟି ବହୁ ବର୍ଷ ପୂର୍ବରୁ 1957 ମସିହାର ଘଟଣା। ଦିନେ ଭାଗବତ ବାବୁ ସାଇକେଲରୁ ପଡ଼ିକିରି ଚଳନ ଶକ୍ତି ହରାଇଥାନ୍ତି। ତାପରେ ପରେ ବାତ ବ୍ୟାଧିରେ ବି ଆକ୍ରାନ୍ତ ହୋଇଥାନ୍ତି। ବାପା ଯେହେତୁ ଜଣେ କବିରାଜ ଥାଆନ୍ତି, ଅନେକ ଚେରମୂଳି ଔଷଧ ସବୁ ସରିଥାଏ, ତଥାପି ବି ଯନ୍ତ୍ରଣାରୁ ଉପଶମ ମିଳିନଥାଏ। ନିଜ ବାସଭବନରେ ପଡ଼ିକିରି ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି ଭାଗବତ ବାବୁ। ସେତେବେଳେ ପୁରୀର ଗୋପବନ୍ଧୁ ଆୟୁର୍ବେଦିକ ହସ୍ପିଟାଲର ଯେ ଚିକିତ୍ସକ ଥାନ୍ତି ଗୁଣନିଧି ମହାନ୍ତି, ସେ ଯାଇକି ପହଞ୍ଚିଥାନ୍ତି ଭାଗବତ ବାବୁଙ୍କ ଘରେ ଆଉ ପରାମର୍ଶ ଦେଇଥାନ୍ତି ଯେ ସେଠିକୁ ନେଇଗଲେ ସେ ତାଙ୍କର ଚିକିତ୍ସାର ବ୍ୟବସ୍ଥା କରାଇଦେବେ ବୋଲିକା। କହିବାକୁ ଗଲେ ଏକ ପ୍ରକାର ଚଳନ ଶକ୍ତି ତ ହରାଇଥାନ୍ତି ଭାଗବତ ବାବୁ। ତାଙ୍କର ଜଣେ ଭାଇ ହେବେ, ବଡ଼ ଭାଇ, ସିଏ ତାଙ୍କୁ ପୁରା ବୋହି ବୋହିକି ନେଇଥାନ୍ତି। ସାଥିରେ ଯାଇଥାନ୍ତି ବାପା ଆଉ ଜନ୍ମଦାତ୍ରୀ ମା। ସେତେବେଳେ ତ ଯାତାୟାତର ଏତେଟା ସୁବିଧା ନଥାଏ, ବସ୍ ଟ୍ରେକର ତ ସ୍ୱପ୍ନ ଭଳିଆ, ଯାହା ପାଦ ହିଁ ଏକମାତ୍ର ଭରସା। ଦୀର୍ଘ 22 କିଲୋମିଟର ବାଟ ଶଗଡ଼ ଗାଡ଼ିରେ ଯାଇକରି ଯାଜପୁରରେ ପହଞ୍ଚିଥାନ୍ତି। ସେଠୁ ପୁଣି କେଉଁଝର ରୋଡ଼ ଟ୍ରେନ୍ ଧରିକିରି ପୁରୀ ଯାଇ ଶ୍ରୀକ୍ଷେତ୍ରରେ ଯାଇକି ପହଞ୍ଚିଥାନ୍ତି। ପୁରୀରେ ପହଞ୍ଚିକିରି ଗୋପବନ୍ଧୁ ଆୟୁର୍ବେଦିକ ହସ୍ପିଟାଲରେ ପହଞ୍ଚିଲା ବେଳକୁ ଡାକ୍ତର ମହାନ୍ତି ବି ଅପେକ୍ଷା କରିଥାନ୍ତି ଆଉ ବେଡ଼୍ର ଗୋଟେ ବ୍ୟବସ୍ଥା କରିଥାନ୍ତି। ଚିକିତ୍ସା ବି ଆରମ୍ଭ ହୋଇଥାଏ। ଯେହେତୁ ମାସାଧିକ ଧରି ଚିକିତ୍ସା ହେବାର ଥାଏ, ତେଣୁକରି ଭାଇ, ବାପା, ମା ସମସ୍ତେ ଗାଁକୁ ଫେରି ଆସିଥାନ୍ତି। ପୂର୍ବରୁ ଲେଖାଲେଖିର ଅଭ୍ୟସ୍ତ ଥାନ୍ତି ଭାଗବତ ବାବୁ, ତେଣୁକରି ଏ ରୋଗରେ ପଡ଼ିକିରି ବି ସେ ଲେଖାଲେଖିରୁ ନିଜକୁ ଦୂରେଇ ରଖିନଥାନ୍ତି। ଦିନ ସେତେବେଳେ ତାଙ୍କର ଯେତେବେଳେ ସେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥାନ୍ତି, ସେତେବେଳେ ତାଙ୍କର ଲେଖା ସବୁ ପ୍ରଜାତନ୍ତ୍ର ବିଭିନ୍ନ ପତ୍ରିକାରେ ବି ପ୍ରକାଶ ପାଉଥାଏ। ତେଣୁକରି ଦିନ ବେଳାଟା ସେ ସେଠି ଲେଖା ଲେଖିରେ ହିଁ ବିତାନ୍ତି ଆଉ ରାତ୍ରି ସମୟଟା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧ୍ୟାନରେ ସେ ବିତାନ୍ତି। ଯେତେବେଳେ ସେ ପ୍ରଭୁଙ୍କୁ ଧ୍ୟାନ କରିବାକୁ ବସିଯାଆନ୍ତି, ସମ୍ପୂର୍ଣ୍ଣ ଭାବରେ ତାଙ୍କର ଧ୍ୟାନ କେନ୍ଦ୍ରିତ ହେଇଯାଏ ଯାଇକି ମହାପ୍ରଭୁଙ୍କର ସେଇ ଚକା ଚକା ଦୁଇ ନୟନରେ ଧ୍ୟାନ କରୁଥାନ୍ତି। ଆଖିରୁ ଧାର ଧାର ହେଇକରି ଲୁହ ବହି ଯାଉଥାଏ ଭାଗବତ ବାବୁଙ୍କର। ପ୍ରଭୁଙ୍କ ନିକଟରେ ନିଉଛାଳି ହେଉଥାନ୍ତି, ହେ ପ୍ରଭୁ, ଏ ଯନ୍ତ୍ରଣାର ପସରା ମୋ ଉପରେ ଅଜାଡ଼ି ଦେଇକରି କି ସୁଖ ପାଉଛ, କି ଲାଭ ପାଉଛ ପ୍ରଭୁ? କାହିଁକି ଏ ଯନ୍ତ୍ରଣା, କାହିଁକି ଏ କଷ୍ଟ? ଦିନକର ଘଟଣା, ଶୋଇଥାନ୍ତି ଭାଗବତ ବାବୁ। ରାତ୍ରି ସମୟ ସ୍ୱପ୍ନରେ ଦେଖୁଥାନ୍ତି ଜଣେ ହୃଷ୍ଟ ପୃଷ୍ଟ କୃଷ୍ଣ ବର୍ଣ୍ଣର ବ୍ରାହ୍ମଣ ଆସିଥାନ୍ତି ହସ୍ପିଟାଲ ବେଡ୍ ନିକଟକୁ ଆଉ କହୁଥାନ୍ତି, କାହିଁକି ଏତେ ଚିନ୍ତା କରୁଛୁ? ଚଳନ ଶକ୍ତି ହରେଇଛୁ ବୋଲି ମନରେ ଦୁଃଖ କରୁଛୁ କି? ଯାହା ଈଶ୍ୱରଙ୍କର ଇଚ୍ଛା ତାହା ହିଁ ହେଉଛି। ବଡ଼ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ ତ ପୁଣି ଅଚଳ ମେରୁ, ତାହେଲେ ତୁ ତ ଛାଡ଼ ମଣିଷଟାଏ, ତୋ ପାଖରେ ପୁଣି ଠାକୁର ଅଛନ୍ତି, ତୋ ହାତରେ ପୁଣି ଲେଖନୀ ଦେଇଛନ୍ତି, ତାହା ତ ସଚଳ ଅଛି, ତାହେଲେ ଚିନ୍ତା କ'ଣ ପାଇଁ? ଏ କଥା କହି ଅନ୍ତର୍ଧ୍ୟାନ ହେଇଯାଇଥାନ୍ତି ସେ ବ୍ରାହ୍ମଣ ଜଣକ। ପାଖ ବେଡ଼ର ଗୋଟେ ରୋଗୀଙ୍କର ଚିତ୍କାରରେ ନିଦ ଭାଙ୍ଗି ଯାଇଥାଏ ଭାଗବତ ବାବୁଙ୍କର। ଦୀର୍ଘ ଶ୍ୱାସଟେ ଛାଡ଼ିଥାନ୍ତି ଆଉ ଭାବୁଥାନ୍ତି, ସତ କଥା ତ, ମୋ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତ ପୁଣି ଅଚଳ ମହାମେରୁ, ତାହେଲେ ମୁଁ ଅଚଳ ବୋଲି କାହିଁକି ମନ ଦୁଃଖ କରିବି? ଦିନଠାରୁ ସେ ଦୃଢ଼ ପ୍ରତିଜ୍ଞା ନେଇଥାନ୍ତି ଭାଗବତ ବାବୁ ଯେ ସେ ତାଙ୍କର ଲେଖନୀକୁ ସେମିତି ଜାରି ରଖିବେ ବୋଲି। ବଡ଼ ଆଶ୍ଚର୍ଯ୍ୟର ଘଟଣା, ସେହି ସମୟରେ ସମାଜର ଯିଏ ସମ୍ପାଦକ ଥାଆନ୍ତି ଦିବଙ୍ଗତ ପ୍ୟାରୀମୋହନ ବାବୁ, ସିଏ ଯେହେତୁ ସମ୍ପର୍କୀୟ ମାମୁଁ ହେବେ ଭାଗବତ ବାବୁଙ୍କର, ସିଏ ଖବର ପାଇଥାନ୍ତି ଆଉ ଯାଇକି ପହଞ୍ଚିଥାନ୍ତି ହସ୍ପିଟାଲରେ, ସାନ୍ତ୍ୱନା ଦେଇଥାନ୍ତି, ଆଶ୍ୱାସନା ଦେଇକିରି ସେଠୁ ଫେରି ଆସିଥାନ୍ତି। ଫେରି ଆସିକି ସମାଜରେ ଗୋଟେ ତରୁଣ କାହାଣୀଙ୍କ କରୁଣ ଲେଖକ ନାମକ ଶୀର୍ଷକ ଗୋଟେ ସମ୍ବାଦଟେ ପ୍ରକାଶ କରିଥାନ୍ତି। ଆଉ ସେ ସମ୍ବାଦଟେ ପଢ଼ିକି ହସ୍ପିଟାଲର ଚିକିତ୍ସକ କର୍ମଚାରୀଙ୍କର ଟିକେ ଶୁଭ ଦୃଷ୍ଟି, ଅନୁକମ୍ପା ଦୃଷ୍ଟି ପଡ଼ିଥାଏ ଭାଗବତ ବାବୁଙ୍କ ଉପରେ। ଚିକିତ୍ସା ଭଲରେ ଜାରି ରହିଥାଏ। ସେହି ସମୟରେ ଅନେକ ଭାଗବତ ବାବୁ କୁହନ୍ତି, ସେହି ସମୟରେ ଅନେକ ସାହିତ୍ୟ ପ୍ରେମୀ, ଅନେକ ଲେଖକ ଯାଇକିରି ଦେଖା କରୁଥାନ୍ତି ଭାଗବତ ବାବୁଙ୍କୁ। ସେତେବେଳକାର ଯିଏ ଭବାନୀପାଟଣାରେ SDJM ଥାନ୍ତି ବାମାଚରଣ ମିତ୍ର, ସିଏ ବି ଟଙ୍କା ପଠାଇଥାନ୍ତି ଚିକିତ୍ସା ପାଇଁକା ଭାଗବତ ବାବୁଙ୍କୁ। ଚିକିତ୍ସା ଚାଲିଥାଏ। ଦିନକର ଘଟଣା, ଗୁଣନିଧି ମହାନ୍ତି ଯିଏ ଡକ୍ଟର ଚିକିତ୍ସକ ଗୁଣନିଧି ବାବୁ ଘରକୁ ଯାଇଥାନ୍ତି, ସେହି ସମୟରେ ହିଁ ଭାଗବତ ବାବୁଙ୍କୁ ହସ୍ପିଟାଲରୁ ରିଲିଫ୍ କରିଦିଆଯାଇଥାଏ। ଏକଥା କହିକି ଯେ ଆପଣ ଯେହେତୁ 4 ମାସ କାଳ ଚିକିତ୍ସା ହେଲେଣି, ଦୀର୍ଘ 4 ମାସ କାଳ ଏଠି ରହିଲେଣି, ଆଉ ଆପଣଙ୍କର ଯନ୍ତ୍ରଣାର ଯେହେତୁ ଉପଶମ ହେଇଯାଇଛି, ତେଣୁକରି ଏଠି ଆଉ ରହିବା ଦରକାର ନାହିଁ, ଔଷଧପତ୍ର ନେଇକି ଘରକୁ ଚାଲିଯାଅ। ଯନ୍ତ୍ରଣାର ସିନା ଉପଶମ ମିଳିଯାଇଥାଏ ଭାଗବତ ବାବୁ କୁହନ୍ତି, କିନ୍ତୁ ସେ ପର୍ଯ୍ୟନ୍ତ ସେ ଚଳନ ଶକ୍ତି ଫେରି ପାଇନଥାନ୍ତି। କ'ଣ କରିବେ? ଆସିକି ବସିଥାନ୍ତି ହସ୍ପିଟାଲ ବାରଣ୍ଡାରେ। ଜିନିଷପତ୍ର ସବୁ ତାଙ୍କର ବାହାରେ ଆଣିକି ରଖିଦିଆଯାଇଥାଏ। ଚତୁର୍ଦିଗ ତାଙ୍କୁ ଅନ୍ଧକାର ଦେଖାଯାଉଥାଏ, ଆଗରେ କେବଳ ଅନ୍ଧାର ହିଁ ଅନ୍ଧାର। ଯେହେତୁ ପାଦେ ଚାଲିବାର ବି ତାଙ୍କର ଶକ୍ତି ନଥାଏ, ସେ ଜାଗାରେ ସେ କେମିତି ଏତେ ବାଟ ଯାଜପୁର ଜିଲ୍ଲାର ଆଉଁରି ଗ୍ରାମକୁ ଯିବେ? ସିଏ ପୁଣି ଶଗଡ଼ ଗାଡ଼ି, ଟ୍ରେନ୍, ବସ୍ ସବୁ ଅତିକ୍ରମ କରିକି ତାଙ୍କୁ ଯିବାକୁ ପଡ଼ିବ।
ଭାରି ଚିନ୍ତାରେ ମହାପ୍ରଭୁଙ୍କୁ ହିଁ ଧ୍ୟାନ କରିକିରି ବସିଥାନ୍ତି। ସେହି ସମୟରେ ଜଣେ ରିକ୍ସାବାଲା ଆସିକି ପହଞ୍ଚିଥାଏ ହସ୍ପିଟାଲ ବାରଣ୍ଡାରେ ଆଉ ପଚାରୁଥାଏ, ବାବୁ, କ'ଣ ରିକ୍ସାରେ ଯିବେ କି? ହଠାତ୍ ଟିକେ ପ୍ରକୃତିସ୍ଥ ହେଇକିରି ଭାଗବତ ବାବୁ ହଁ ମାରିଥାନ୍ତି। ସେ ରିକ୍ସା ଚାଳକ ଜଣକ ଜିନିଷପତ୍ର ସବୁ ନେଇକି ରିକ୍ସାରେ ଲଦି ଦେଇଥାଏ ଆଉ ଭାଗବତ ବାବୁଙ୍କୁ ବି ନେଇକି ରିକ୍ସାରେ ବସେଇଥାଏ। ଭାଗବତ ବାବୁ ତାଙ୍କୁ କହିଥାନ୍ତି ଟିକେ ମନ୍ଦିର ଆଡ଼କୁ ଯିବା ପାଇଁ। ବଡ଼ଦାଣ୍ଡରେ ରିକ୍ସା ଗଡ଼ି ଚାଲିଥାଏ। ମନ୍ଦିର ନିକଟରେ ପହଞ୍ଚିକି ବହୁ କାକତି ମିନତି ହେଲା ପରେ ସେ ରିକ୍ସା ଚାଳକ ଜଣକ ଟେକି ଟେକି ନେଇକିରି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି ଭାଗବତ ବାବୁଙ୍କୁ। ପ୍ରଭୁଙ୍କୁ, ନିଜର ପ୍ରାଣପ୍ରିୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିକିରି ନିଜର କୋହକୁ, ନିଜର ଲୁହକୁ ଅଟକାଇ ପାରିନଥାନ୍ତି ଭାଗବତ ବାବୁ। ସେଦିନ କୋହ ଆଉ ଲୁହରେ ପ୍ରଭୁଙ୍କର ପାଦପଦ୍ମକୁ ଧୋଇ ଦେଇଥାନ୍ତି ଭାଗବତ ବାବୁ। ଆସିଥିଲି କାଳିଆ ତୋ ଦର୍ଶନ ପାଇଁରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଏହି ଭଜନଟି ଯଦି ସେତେବେଳେ ଲେଖା ହେଇଥାନ୍ତା, ରଚନା ହେଇଥାନ୍ତା, ଭାଗବତ ବାବୁ କୁହନ୍ତି ସେ ସେତେବେଳେ ନିଶ୍ଚୟ ପ୍ରଭୁଙ୍କ ନିକଟରେ ଜଣାଣ କରିଥାନ୍ତେ ବୋଲି, ଭଜନ ଗାଇଥାନ୍ତେ ବୋଲି। ପ୍ରଭୁଙ୍କ ଦର୍ଶନ ସରିଲା ପରେ ଅନିଚ୍ଛା ସତ୍ତ୍ୱେ ପୁଣି ସେ ରିକ୍ସା ଚାଳକ ଜଣକ ଆଣିକି ରିକ୍ସାରେ ବସେଇଥାନ୍ତି ଆଉ ଚାହା ଟିକେ ପିଇକି ଆସିଲା ପରେ ନେଇକି ଷ୍ଟେସନରେ ଛାଡ଼ିଦେବେ ବୋଲିକା କହିଥାନ୍ତି। ବସିଥାନ୍ତି ରିକ୍ସା ଉପରେ ବଡ଼ଦାଣ୍ଡରେ ସମ୍ମୁଖରେ, ଶ୍ରୀମନ୍ଦିର ସମ୍ମୁଖରେ ରିକ୍ସାରେ ବସିଥାନ୍ତି। ଜୀବନ ନଥିଲା ଭଳି ମନେ ହେଉଥାଏ। ଭାରି ଚିନ୍ତାରେ ପଡ଼ିଥାନ୍ତି କେମିତି ସେ ଯିବେ। କୁହନ୍ତି ଭାଗବତ ବାବୁ, ଏବେ ସେତେବେଳକାର ସେଇ ସମୟର ଘଟଣା ଲେଖିଲା ବେଳକୁ, ସେଇ ଅବସ୍ଥାକୁ ଲେଖିଲା ବେଳକୁ ତାଙ୍କର ହାତ ବି କମ୍ପି ଉଠୁଛି ବୋଲିକା। ଠିକ୍ ସେହି ସମୟରେ ଜଣେ ସାଧୁ ଆସିକିରି ପହଞ୍ଚିଥାନ୍ତି। ସାଧୁ ଜଣକ ଦେଖିବାକୁ ପୁରା ହୃଷ୍ଟପୃଷ୍ଟ, ସୁଗୋଲ ସୁଠାମ ଚେହେରା ତାଙ୍କର, ମୁଖମଣ୍ଡଳ ତାଙ୍କର। ବହିର୍ବାସ ପିନ୍ଧିଥାନ୍ତି, ହାତରେ ଗୋଟେ ମାଳା ଝୁଲାଟେ ଧରିଥାନ୍ତି ଆଉ ପାଖକୁ ଆସିକି ପଚାରୁଥାନ୍ତି, ତୁ ଆମ ଗାଁ ଆଉଁରିର କବିରାଜ ବୈଷ୍ଣବ ମହାନ୍ତିଙ୍କ ପୁଅ ଭାଗବତ ନା? ଭାଗବତ ଟିକେ ଆଶ୍ଚର୍ଯ୍ୟ ହେଇକି ହଁ ମାରିଥାନ୍ତି। ପଚାରିଥାନ୍ତି, ଆପଣ କେମିତି ଜାଣିଲେ? ସେଠୁ ସେ ସାଧୁ ଜଣକ କହୁଥାନ୍ତି, ମୁଁ ପରା ତୁମ ଗାଁର ଗୋବିନ୍ଦ ସାହୁଙ୍କ ପୁଅ ଶ୍ୟାମ ସାହୁ। ଟିକେ ଡରି ଯାଇଥାନ୍ତି ଶୁଣିକିରି କଥାଟିକୁ। ଭାଗବତ ବାବୁ କହୁଥାନ୍ତି ଡରି ଡରିକି, ହଁ, ମୁଁ ତ ଶୁଣିଥିଲି ଆପଣ ତ ଦୀର୍ଘ 14 ବର୍ଷ ହେଲାଣି ଅନ୍ତର୍ଧ୍ୟାନ ଅଛନ୍ତି ବୋଲିକା, ହେଲେ ଆଜି ଏଇଠି? କହୁଥାନ୍ତି ସାଧୁ ଜଣକ, ହଁ, ମୁଁ ବୃନ୍ଦାବନରେ ଭେକ ଗ୍ରହଣ କରି ଗୋଟେ ମଠର ମହନ୍ତରେ ସାଜିଛି ଆଉ ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲି। ସେ କଥା ଛାଡ଼, ତୋର ଏମିତି ଦୁରାବସ୍ଥାରେ ତୁ କେମିତି ଗାଁକୁ ଯିବୁ? ଭାଗବତ ବାବୁ ସେଠୁ କହୁଥାନ୍ତି, ହଁ, ସେଇ କଥା ତ ଚିନ୍ତା କରୁଛି, କିନ୍ତୁ କ'ଣ କରିବି, କାଳିଆ ହିଁ ଭରସା। ସେଠୁ ସାଧୁ ଜଣକ ଟିକେ ଅର୍ଦ୍ଧନିମୀଳିତ ନୟନରେ ଭାଗବତ ବାବୁଙ୍କୁ ଦେଖିକି ସେଠୁ କହୁଥାନ୍ତି, ହଉ ଅପେକ୍ଷା କର ତୁ, ମୁଁ ଆସୁଛି। ଏ କଥା କହି ଚାଲି ଯାଇଥାନ୍ତି ସେ ଜାଗାରୁ। କିଛି ସମୟ ପରେ ରିକ୍ସା ଚାଳକ ଜଣକ ଆସିଥାଏ ଆଉ ସେ ସାଧୁ ଜଣକ ବି ଆସିକିରି ଲଥକିରି ବସି ପଡ଼ିଥାନ୍ତି ରିକ୍ସା ଉପରେ ଭାଗବତ ବାବୁଙ୍କ ପାଖରେ ଆଉ କହୁଥାନ୍ତି ସେ ରିକ୍ସାବାଲାକୁ, ରିକ୍ସା ଷ୍ଟେସନ ଆଡ଼କୁ ଚଲା। ଷ୍ଟେସନରେ ପହଞ୍ଚିଲା ପରେ ସେ ସାଧୁ ଜଣକ ଟ୍ରେନରେ ନେଇକି ବସେଇଥାନ୍ତି ଭାଗବତ ବାବୁଙ୍କୁ। ସେ ଭୋର ଭୋର ପାହାନ୍ତା ପାହାନ୍ତାରେ ହିଁ ଯାଇକିରି ଲାଗିଥାଏ କେଉଁଝର ରୋଡ଼ରେ ଟ୍ରେନ୍। ସେଠୁ ପହଞ୍ଚିଲା ପରେ ବିଞ୍ଝାରପୁରକୁ ଯାଉଥିବା ପ୍ରଥମ ବସ୍ରେ ବସଷ୍ଟାଣ୍ଡରେ ପହଞ୍ଚିକିରି ବସ୍ରେ ବସେଇ ଦେଇଥାନ୍ତି ସେ ସାଧୁ ଜଣକ ଭାଗବତ ବାବୁଙ୍କୁ। ଆଉ ଡ୍ରାଇଭର ଜଣକୁ ଯାଇକି ଭାଗବତ ବାବୁଙ୍କର ଦୁରାବସ୍ଥା ବିଷୟରେ କହିକି କହିଥାନ୍ତି, ଅନୁରୋଧ କରିଥାନ୍ତି ଯେ ସେ ଗାଁରେ ବିଞ୍ଝାରପୁରରେ ଓହ୍ଲାଇଲା ପରେ ଗାଁକୁ ଯିବା ପାଇଁ ଗୋଟେ ଶଗଡ଼ ଗାଡ଼ିର ବ୍ୟବସ୍ଥା କରିଦେବା ପାଇଁକା। ଯେହେତୁ ଏମିତି ଅବସ୍ଥା ଭାଗବତ ବାବୁଙ୍କର, ଦୟା ପରବଶ ହେଇକି ସେ ଡ୍ରାଇଭର ଜଣକ ବି ରାଜି ହେଇଯାଇଥାନ୍ତି। ତାପରେ ସାଧୁ ଜଣକ ଭାଗବତ ବାବୁଙ୍କ ପାଖକୁ ଆସିକି କହୁଥାନ୍ତି ତାଗିଦ କଲା ଭଳିଆ, ହଉ ମୁଁ ଯାଉଛି ଏଇନା, ତୁ ଥା, ମୋତେ ପୁରୀ ଯାଇ ଯିବାକୁ ପଡ଼ିବ, ସେଠୁ ପୁଣି ବୃନ୍ଦାବନ ଯିବାକୁ ପଡ଼ିବ। ମନେ ରଖ, ଗାଁରେ ପହଞ୍ଚିକି ମୋ କଥା କାହାରିକୁ ବି କିଛି କହିବୁ ନାହିଁ। ସାଧୁ ଜଣଙ୍କୁ କୃତଜ୍ଞତା ଜଣାଇଥାନ୍ତି ଭାଗବତ ବାବୁ। ଯେହେତୁ ସେତେବେଳେ ଅନ୍ଧାର ବି ଟିକେ ଟିକେ ଥାଏ, ଲୋକଙ୍କର ଗହଳି ବଢ଼ିନଥାଏ। ଭାଗବତ ବାବୁ କୁହନ୍ତି, ସେ ଏକ ଲୟରେ ଅନେଇଥାନ୍ତି ସାଧୁଙ୍କର ଯିବା ବାଟକୁ, କିନ୍ତୁ କିଛି ବି ଚିହ୍ନବର୍ଣ୍ଣ ପାଇନଥାନ୍ତି, କୌଣସି ଛାୟା ମାୟା ହିଁ ନଥାଏ, ଯେମିତି ଅନ୍ତର୍ଧ୍ୟାନ ହେଇଯାଇଥାନ୍ତି ସେ ସାଧୁ ଜଣକ। ବସରେ ବସିଥାନ୍ତି, ଭାବୁଥାନ୍ତି, ଇଏ କ'ଣ ସତରେ ଏ ମଠ ମହନ୍ତ କ'ଣ ସତରେ ଆମ ଗାଁ ଗୋବିନ୍ଦ ସାହୁଙ୍କ ପୁଅ ଶ୍ୟାମ ସାହୁ? ଯଦି ସେ ଶ୍ୟାମ ସାହୁ, ତାହେଲେ ମୋତେ ଗାଁରେ ସମସ୍ତଙ୍କୁ ଜଣାଇବା ପାଇଁ ତାଙ୍କ ବିଷୟରେ କାହିଁକି ବାରଣ କଲେ? ମନ ଭିତରକୁ ଆସିଥାଏ, ଇଏ କ'ଣ ଆଉ ମୋ ମହାପ୍ରଭୁ କାଳିଆ ସାଆନ୍ତ ନୁହନ୍ତି ତ? ଭାବିଦେଲା ବେଳକୁ ସାରା ଶରୀର ଭିତରେ ଗୋଟେ ମହାଭାବଟେ ସଞ୍ଚରି ଯାଇଥାଏ। ବସ୍ ଚାଲିଥାଏ ଓ ଭାଗବତ ବାବୁ ରାସ୍ତା ସାରା କେବଳ ଭାବି ହିଁ ଚାଲିଥାନ୍ତି, ଭାବି ହିଁ ଚାଲିଥାନ୍ତି, କିଏ ଥିଲେ ସେ ସାଧୁ? ବିଞ୍ଝାରପୁରରେ ପହଞ୍ଚିଲା ପରେ କଥା ମୁତାବକ ସେ ଡ୍ରାଇଭର ଜଣକ ଗୋଟେ ଶଗଡ଼ ଗାଡ଼ିର ବ୍ୟବସ୍ଥା କରିଦେଇଥାନ୍ତି। ଆଉ ଶଗଡ଼ ଗାଡ଼ିରେ ବସି ଗାଁରେ ପହଞ୍ଚିଲା ପରେ ଭାଗବତ ବାବୁଙ୍କୁ ଦେଖି ଗାଁ ଲୋକ, ଘର ଲୋକ ଆଶ୍ଚର୍ଯ୍ୟ ହୋଇଯାଇଥାନ୍ତି। ଆଉ ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ ଥାଏ, ଏଭଳିଆ ଅବସ୍ଥାରେ କେମିତି ଆସି ତୁ ପହଞ୍ଚିଲୁ? ଭାଗବତ ବାବୁ କହୁଥାନ୍ତି, ଆମ ଗାଁର ଗୋବିନ୍ଦ ସାହୁଙ୍କ ପୁଅ ଶ୍ୟାମ ସାହୁ, ଯିଏକି ମଠର ମହନ୍ତ ସାଜିଛନ୍ତି ବୃନ୍ଦାବନରେ, ସିଏ ମୋତେ ଆସିବାରେ ସହାୟତା କଲେ ବୋଲି। ଏକଥା ଶୁଣି ଗାଁ ଲୋକ ସମସ୍ତେ କହୁଥାନ୍ତି, କ'ଣ ହେଲା, ଶ୍ୟାମ ସାହୁ ତ ଅନେକ ଦିନ ତଳରୁ, ଅନେକ ବର୍ଷ ପୂର୍ବରୁ ସମାଧିସ୍ଥ ହୋଇଛନ୍ତି ବୋଲି ଖବର ଆସିକି ତାଙ୍କ ଘରେ ପହଞ୍ଚିଲା। ଆଉ ଘର ଲୋକ ବି ଯାଇକିରି ସେଠି ପହଞ୍ଚିକି ସାଧୁ ସେବା କରିକି ଆସିଛନ୍ତି ବୋଲିକା।
ଆଉ ତୋତେ କେଉଁ ସମସ୍ୟା ଆଣିକି ତୁମକୁ ଛାଡ଼ି ଦେଇକି ଗଲେ? ଏକଥା ଶୁଣି ଭାଗବତ ବାବୁ ପୁରା ହତବାକ ହେଇକି ରହିଯାଇଥାନ୍ତି। ସେତେବେଳକୁ ତାଙ୍କ ଭାବନା, ତାଙ୍କ ଚେତନା ପୁରା ବୁଡ଼ି ବୁଡ଼ି ଯାଉଥାଏ ଆଉ ଉଡ଼ି ଉଡ଼ି ଯାଉଥାଏ ତାଙ୍କର ପ୍ରାଣର ପକ୍ଷୀ ପୁରୀର ଶ୍ରୀକ୍ଷେତ୍ରର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନ ସିଂହାସନ ନିକଟକୁ। ଭାଗବତ ବାବୁ କୁହନ୍ତି, ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଏ ଯୁଗର ଜୀବନ୍ତ ଦେବତା। ଡାକିଲେ ସିଏ କୁହନ୍ତି କଥା। ସେ ଭକ୍ତ ବତ୍ସଳ ଭଗବାନ ନ ହେଇଥିଲେ କ'ଣ ଏ ନରାଧମ ଅକିଞ୍ଚନକୁ ସେଦିନ ମଠର ମହନ୍ତ ସାଜିକି ମୋ ଜଗାକାଳିଆ ଆସି ସାହାଯ୍ୟ କରିଦେଇକି ଯାଇଥାନ୍ତା? ମହାପ୍ରଭୁଙ୍କର କୃପା କରୁଣା ତ ହେଉଛି ଅପାର। ସେଦିନର ସେ କଥାକୁ ଭାବିଲେ ଆଜି ବି ସ୍ୱପ୍ନ ଭଳି ମନେ ହେଉଛି ଭାଗବତ ବାବୁଙ୍କୁ। ବହୁତ ସୁନ୍ଦର ଅନୁଭୂତିଟିଏ। ସିଏ ତ ହେଉଛନ୍ତି ଭକ୍ତର ଭଗବାନ, ଭକ୍ତ ତାଙ୍କର ଆଉ ସିଏ ହେଉଛନ୍ତି ଭକ୍ତ। ବହୁତ ସୁନ୍ଦର ଅନୁଭୂତିଟିଏ। ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁବ ବୋଲି। କେମିତି ଲାଗିଛି ମତାମତ ଦେଇ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ଆଇଡିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।